ଫ୍ରେଣ୍ଡସ୍, ତ ଆଜି ସଣ୍ଡେ, ଏବେ ଡିନର ପାଇଁ ଏବେ ରୋଷେଇ ଆଜି ଆମର ହେବ ସ୍ପେଶାଲ ରୋଷେଇ। ତ ରୁମ୍ରେ ଯେମିତିକି ଆମେ ଏବେ ଦୁଇ ଜଣ ଅଛୁ, ତ ସ୍ପେଶାଲ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆମର କିଚେନରେ ଅଛନ୍ତି ମିଷ୍ଟର ମହାନ୍ତି ବାବୁ, ଯିଏକି ଆଜିର ଆମର ରୋଷେଇଆ। ତ କ'ଣ ଆଜି ବନେଇବେ ତାଙ୍କ ମୁହଁରୁ ଶୁଣିବା। ଆଜି ଆପଣ କ'ଣ ବନେଇବେ ଯାଉଛନ୍ତି?
ବାଇଗଣ ପୋଡ଼ା ହବ ଆଉ ଗୋଟେ ଶୁଖୁଆ ଫ୍ରାଏ ହବ, ଦେଶୀ ଶୁଖୁଆ।
ଦେଶୀ ଶୁଖୁଆ ଫ୍ରାଏ, ବାଇଗଣ ପୋଡ଼ା, ତା ସାଙ୍ଗରେ ଭାତକୁ ପାଣି ଢାଳିକି ଲେମ୍ବୁ ଚିପୁଡ଼ିକି ପଖାଳ।
ପଖାଳ ଭାତ।
ପଖାଳ ଭାତ, ଶୁଖୁଆ ପୋଡ଼ା, ବାଇଗଣ ଚଟଣି। ଚାଲନ୍ତୁ ଦେଖିବା କେମିତି କ'ଣ ରେସିପି ବନାଉଛନ୍ତି ମହାନ୍ତି ବାବୁ। ଦେଖିପାରୁଥିବେ, ଭାତ ଆମର ଫୁଟୁଛି, ଏଠି ବାଇଗଣ ପୋଡ଼ା ଚାଲିଛି, ବାଇଗଣ ପୋଡ଼ା ଚାଲିଛି। ତା ପାଇଁ ପିଆଜ ସବୁ କାଟାକୁଟି ଚାଲିଛି ପିଆଜ। ତାପରେ ପରେ ଆମେ ଶୁଖୁଆର ରେସିପିଟା ଷ୍ଟାର୍ଟ କରିବା, ଶୁଖୁଆ ବନେଇବା ରେସିପିଟା ଷ୍ଟାର୍ଟ ହେବ। ତ ଷ୍ଟେ ଟ୍ୟୁନ୍, ଦେଖକୁ ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ, କ'ଣ କ'ଣ ଆମେ ବନାଉଛେ। ଦେନ୍ ଖାଇଲା ପରେ ଆମେ କହିବା ଆପଣଙ୍କୁ କେମିତି ସ୍ୱାଦ ହେଇଛି, ମହାନ୍ତି ବାବୁ ମୁହଁରୁ ଶୁଣିବା। ଏବେ ଶୁଖୁଆ ଏବେ କାଢ଼ା ହେବ। ଶୁଖୁଆ ଏବେ ଦେଖିପାରୁଥିବେ, ଡବା କରିକି ରଖାହେଇଛି, ପୁରା ଦେଶୀ ଶୁଖୁଆ, ଓଡ଼ିଶାରୁ ଆସିଛି ଶୁଖୁଆ। ବାସ୍ ବାସ୍, ହେଇଯିବ ଏତିକି। ଶୁଖୁଆ ଆମର ଏବେ ଯେଉଁ ଛୋଟ ଶୁଖୁଆ, ସେ ଶୁଖୁଆ ସବୁ ଏବେ ଆମେ ବାହାର କଲୁ। ତ ତାକୁ ଆମେ ଟିକେ ପାଣିରେ ଏବେ ଭଲକି ଫ୍ରାଏ କରିଦେବା। ତାପରେ ଆର ରେସିପି କେମିତି କ'ଣ ମହାନ୍ତି ବାବୁ ବନେଇବେ ଆପଣମାନଙ୍କୁ ଦେଖେଇବି। ତ ତାକୁ ଭଲକି ପାଣି ଢାଳିକି ପାଣିରେ ଧୋଇଦେବା ଏବେ ଶୁଖୁଆକୁ। ଛେଚା ହେଉଛି ରସୁଣକୁ, ରସୁଣ ଛେଚି ଦିଆଗଲା। ଲଙ୍କାକୁ କାଟାଗଲା, ଟିକ୍ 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 କରିକି କାଟାଗଲା ଲଙ୍କାକୁ। କାଟିକି ସବୁ ରେଡ଼ି କରିଦେଲୁ, ରସୁଣ, ଲଙ୍କା, ପିଆଜ, ତା ସହ ଶୁଖୁଆ। ସେପଟେ ଆମେ ରଖିଦେଲୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବାହାର କରି ରଖିଦେଲୁ। ଏପଟ ସାଇଡ଼ରେ ବାଇଗଣ ପୋଡ଼ା ଏବେ ଚାଲିଛି, ଗୋଟେ ସାଇଡ଼ରେ ଭାତ ହେଉଛି। ଆଉ କେତେ ଟାଇମ୍ ଲାଗିବ ଦେଖିବା। ଆଉ ଗୋଟେ ବାଇଗଣ ଅଛି, ଗୋଟେ ବାଇଗଣ ପୋଡ଼ି ଦେଲା ପରେ ଆମର ରେସିପି ଶୁଖୁଆ, ସ୍ପେଶାଲ ଶୁଖୁଆ ରେସିପି ଷ୍ଟାର୍ଟ ହେଇଯିବ ବନେଇବାର। ତ ହେଲାଣି କି ନାହିଁ, ମହାନ୍ତି ବାବୁ ଏବେ ହାତରେ ଧରି ଦେଖୁଛନ୍ତି ଭାତ ହେଲାଣି କି ନାହିଁ।
ଆଉ 5 ମିନିଟ୍ ଲାଗିବ।
ଆଉ 5 ମିନିଟ୍ ଲାଗିବ। ତାଙ୍କ ମୁହଁରୁ ଶୁଣିଲେ, ଆଉ 5 ମିନିଟ୍ ଲାଗିବ ମାତ୍ର। ତାପରେ ଭାତ ଆମର ରେଡ଼ି ହେଇଯିବ। ତାପରେ ପାଣି ଢାଳି ଦେଇକି ତାକୁ ଆମେ ପଖାଳରେ ପରିଣତ କରିବା। ଦୁଇଟା ବାଇଗଣ ପୋଡ଼ିକି ରେଡ଼ି ହେଇଗଲା, ଆଉ ଗୋଟେ ଚାଲିଛି, ପୋଡ଼ା ଚାଲିଛି। ତିନିଟା ହେଇଗଲେ ଆମର ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଯିବ। ତାପରେ ପରେ ଆମର ରେସିପି ଷ୍ଟାର୍ଟ ହେଇଯିବ, ଶୁଖୁଆ ଭଜା ୱିଥ୍ ପଖାଲ, ରାଇସ୍ ୱାଟର। ଏବେ ବାଇଗଣ ହେଇଗଲା। ଦେନ୍ ଏବେ ଆମେ କଢ଼େଇ ବସେଇଦେଲୁ। କଢ଼େଇରେ ଏବେ ବନାଯିବ ଆମର ଶୁଖୁଆ ଫ୍ରାଏ, ଶୁଖୁଆ ଭଜା ବନାଯିବ ଏବେ। ତ ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଯେମିତିକି ଆମେ ଫାର୍ଷ୍ଟ ଢାଳିଦେଲୁ ସୋରିଷ ତେଲ।
ଅଳ୍ପ ଦେଇକି ତାକୁ ଖରଡ଼ିବା ଟିକେ।
ଅଳ୍ପ ଦେଇକି ତାକୁ ଟିକେ ଖରଡ଼ା ଯିବ। ତାପରେ ପରେ କ'ଣ ହେଉଛି ଦେଖିବା, ମହାନ୍ତି ବାବୁ କ'ଣ କ'ଣ ସବୁ କରୁଛନ୍ତି ଆଜି, କେମିତି କରିକି ଆମକୁ ଖୁଆଉଛନ୍ତି ମହାନ୍ତି ବାବୁ। ଏବେ ଆମର ତେଲ ତାତିଗଲାଣି। ଏବେ ତାପରେ ପଡ଼ିଗଲା ଜିରା। ତେଲଟା ଟିକେ ତାତିଥାନ୍ତା ବୋଧେ, ଚଳିବ, ଫିର୍ ବି ଠିକ୍ ଅଛି। ଜିରା ଫୁଟିଗଲା, ତାତିଗଲାଣି। ଦେନ୍ ତାପରେ ପରେ ଆମର ପଡ଼ିବ ଏବେ ଲଙ୍କା ପଡ଼ିବ। ଲଙ୍କା ପଡ଼ିଗଲା। ତାପରେ ରସୁଣ ପଡ଼ିବ। ଲଙ୍କା ପରେ ପରେ ରସୁଣ ପଡ଼ିଯିବ। ଟିକେ ହେଲା ପରେ ଆମେ ପକାଇଦେବା, ଏବେ ପିଆଜକୁ ପକାଇଦେବା।
ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଟିକେ ପିଆଜ ପକେଇଦେବା।
ଓକେ, ଟିକେ ବ୍ରାଉନ୍ ହେଲା ପରେ ଆମେ ପିଆଜକୁ ପକାଇବା। ତ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରାହେଉଛି ଶୁଖୁଆ ଭଜାକୁ କେମିତି କ'ଣ ବନା ହେଉଛି ଦେଖିବା।
ପଡ଼ିଲା।
ଏବେ ପିଆଜ ପଡ଼ିଗଲା। ପିଆଜ ଜଷ୍ଟ ଟିକେ ଗରମ ହେବା ଯାଏଁ, ଟିକେ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଖରଡ଼ିବା। ଦେନ୍ ହେଇଗଲା ପରେ ତା ଉପରେ ଆମେ ପକାଇବା ଶୁଖୁଆକୁ। ତାପରେ ଦେଖିବା କେମିତି ଟେଷ୍ଟ ହେଇଛି। ଖାଇଲା ପରେ ଜାଣିବା କେମିତି ଟେଷ୍ଟ କ'ଣ ହେଇଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ନୁହଁ, ସେ ଟିକେ ପରେ ପକାଇବା ଲୁଣଟାକୁ। ଭିତରେ କରୁ କରୁ ଆମର 5 ମିନିଟ୍ ହେଇଗଲାଣି। ଭାତ ଏବେ ଆମର ରେଡ଼ି ହେଇଗଲାଣି। ଏବେ ଭାତଟାକୁ ଏବେ ଆମେ ଗାଳିଦେବା। ଗାଳି ଦେଲା ପରେ ତାପରେ ତାକୁ ଆମେ ପାଣି ଢାଳିକି ଭାତରୁ ପଖାଳରେ ପରିଣତ କରିବା ତାକୁ। ତାପରେ ଖାଇବା ପାଇଁ ପ୍ରିପାରେସନ୍ ହେଇଯିବ ସେ ରେଡ଼ି। ତାପରେ ଲେମ୍ବୁ ଲୁଣ ପକାଇ ଖାଇବା। ଦେଖିପାରୁଥିବେ, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଲଙ୍କା ହଳଦୀକୁ ଏବେ ଆମେ ପକାଇଦେବା ତା ଭିତରେ। ପକାଇ ଦେଇକି ଟିକେ ଚଲେଇଦେବା ଏଇଟା। ଚଲେଇଦେଲେ ସେ ପୁରା କଲରଫୁଲ୍ ହେଇଗଲା।
ସ୍ଲାଇଟଲି ଲୁଣ ଟିକେ ପକେଇଦେବା।
ସ୍ୱାଦ ଅନୁଯାୟୀ ଲୁଣ ପକାଇବା।
ଶୁଖୁଆଟା।
ଅବଶ୍ୟ ଲୁଣ ଅଛି।
ଶୁଖୁଆ, ଲୁଣି ଶୁଖୁଆ ନା?
ଜଷ୍ଟ ଲୁଣି ଅଂଶ ଅଛି ସେଥିରେ।
ଆଚ୍ଛା, ଶୁଖୁଆ, ଲୁଣି ଶୁଖୁଆ।
ଲୁଣ କମ୍ ପକେଇଲେ।
କମ୍ ଲୁଣ ପକେଇଲେ ଭଲ। ପରେ ତ ଲୁଣ ଯଦି କମ୍ ହୁଏ ତ ପରେ ଲୁଣ ପକେଇ ଖାଇହେବ, କିନ୍ତୁ ଯଦି ଥରେ ଅଧିକ ଲୁଣ ହେଇଯାଏ ତ ଲୁଣିଆ ହେଇଯାଏ, ସେ ଖାଇବା ଇଏ ହେଇଯିବ। ତ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ପକେଇଦେବା ତା ଭିତରେ।
ଶୁଖୁଆଟା ପକେଇବା।
ଶୁଖୁଆକୁ ଏବେ ଆମେ ପକେଇଦେବା ତା ଭିତରେ। ଶୁଖୁଆକୁ ପକେଇ ଦେଇକି ଦେନ୍ ତାପରେ ଆମେ ଏବେ ଚଲେଇଦେଲେ ଅଲମୋଷ୍ଟ ଆମର ରେଡ଼ି ହେଇଗଲା। ବାସ୍, ଟିକେ ଫ୍ରାଏ ହେଇଗଲେ ଆମେ ତାକୁ ପୁଣି ବାହାର କରିଦେବା। ଶୁଖୁଆ ଏବେ ରେଡ଼ି। ଦେନ୍ ଆମେ ଭାତରେ ଏବେ ପାଣି ଢାଳିଦେଲେ। ଭାତରେ ପାଣି ଢାଳି ଦେଇକି ପାଣି ଭରିଗଲା ପରେ ତାକୁ ଆମେ ପଖାଳରେ ଏବେ ପରିଣତ ହେଇଯିବ ଭାତ। ପିଆଜକୁ ଏବେ କଟାହେଲା। ବାଇଗଣ ଚଟୁଣି ପାଇଁ ପିଆଜ ଉପରେ କଟା ହେଲା। ଯେମିତିକି ଦେଖିପାରୁଥିବେ, କଟ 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 କରି କାଟି ଦିଆଗଲା ପିଆଜକୁ। ତାପରେ ଲେମ୍ବୁକୁ କାଟିଦେଲେ। ଲେମ୍ବୁକୁ ପଖାଳ ପାଇଁ ରେଡ଼ି।
ପ୍ରଥମେ ଲେମ୍ବୁଟାକୁ କାଟିକି ଆମେ କ'ଣ କରିବା, ଭାତରେ ଟିକେ ପକେଇଦେବା।
ଭାତରେ ପକେଇଦେବା। ଆଉ ଭାଇ ଆମର ପୁରା ମାନେ ଚାହା ଛଣାରେ ଲେମ୍ବୁକୁ ଚିପୁଡ଼ୁଛନ୍ତି, ଲେମ୍ବୁରୁ ମଞ୍ଜି ପଡ଼ିଯିବ ବୋଲି ଲେମ୍ବୁକୁ ପୁରା ଇଏରେ କରାହେଉଛି। ଲୁଣ ଆଗେ ପକେଇଦେଲେ ପଖାଳରେ। ପଖାଳରେ ଆମର ଲୁଣ ପଡ଼ିଗଲା, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଗଲା। ତାକୁ ଭଲ କି ଘାଣ୍ଟି ଦେବା।
ଲୁଣଟା ଭେଦିବା ପାଇଁ। ଲୁଣଟା ଭେଦିଗଲା।
ଓକେ।
ଏବେ ବେଲାକୁ ଆମେ
ବେଲାରେ ସମାନ ଭାବରେ ବାଣ୍ଟି ଦେବା। ମହାନ୍ତି ବାବୁ ଏବେ ପୁରା ରେଡ଼ି ବସିକି। ମହାନ୍ତି ବାବୁ ପୁରା ଏବେ ବାଇଗଣକୁ ଚକୁଟିବା ପାଇଁ ପୁରା ରେଡ଼ି ଅଛନ୍ତି। ଯେମିତିକି ଦେଖିପାରୁଥିବେ, କଞ୍ଚା ଲଙ୍କାକୁ ଦଳା ଚାଲିଛି। ତାପରେ ସୋରିଷ ତେଲ ଡବା ରଖାଯାଇଛି, ସୋରିଷ ତେଲ ପଡ଼ିବ। ମହାନ୍ତି ବାବୁ, ସୋରିଷ ତେଲଟା ପକେଇ ଦିଅନ୍ତୁ।
ଟିକେ ଲଙ୍କାଟାକୁ ଭଲ ଦଳି ଦିଏ।
ଓକେ।
ବାଇଗଣଟାକୁ ଟିକେ ଭଲରେ ଚକଟି ଦିଏ।
ଦେଖିପାରୁଥିବେ, ବାଇଗଣକୁ ପୁରା ସେ ତୋରାଣି ପାଣି ଦେଇକି ପୁରା ବାଇଗଣ ପୁରା ତାକୁ ଚକଟା ହେଉଛି। ତାପରେ ପଡ଼ିଛି ବାଇଗଣ, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ପଡ଼ିଛି ତା ଭିତରେ। ତା ସାଙ୍ଗରେ ଯେମିତିକି ଆମେ ଦେଖିପାରୁଥିବେ, ଶୁଖୁଆ ଆମର ରେଡ଼ି, ପୁରା ଶୁଖୁଆ ଭଜା ପୁରା ରେଡ଼ି ହେଇକି ଅଛି। ପଖାଳ ବି ତା ସାଙ୍ଗରେ ରେଡ଼ି। ଆଜି ସଣ୍ଡେ ସ୍ପେଶାଲ ଡିନର।
ସୋରିଷ ଟିକେ ପଡ଼ିବ।
ସୋରିଷ ତେଲଟାକୁ ଟିକେ ସୋରିଷ ତେଲ ତା ଭିତରେ ଟିକେ ପଡ଼ିବ। ସୋରିଷ ତେଲ ନ ପଡ଼ିଲେ ଜମା ଭଲ ଲାଗିବନି।
ବାସ୍, ସୋରିଷ ତେଲ ଟିକେ ପଡ଼ିଗଲା।
ବାସ୍। ଏବେ ଆମର ସୋରିଷ ତେଲ ପଡ଼ିଗଲା, ଏବେ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଦେଖିବା ଟେଷ୍ଟ କରି କେମିତି ଲାଗୁଛି, ଖାଇବା କେମିତି ହେଇଛି। ହଉ କି ନ ହଉ, ଖାଇବା ପାଇଁ ତ ପଡ଼ିବ ଭାଇ।
କାହିଁକିନା ବ୍ୟାଚଲର ପାର୍ଟି, ଫ୍ୟାମିଲି ରହିକି ବି ବ୍ୟାଚଲର ପାର୍ଟି ବନେଇବାକୁ ପଡୁଛି।
କି ଦୁଃଖ!
ବହୁତ ଦୁଃଖରେ ଜୀବନ ଯାପନ ଚାଲିଛି।
ଭାଇ ଆମର ବହୁତ ଦୁଃଖରେ ଅଛନ୍ତି। ହଁ, ତ ଭାଇ ଆମର
ଏବେ ବସି ପଡ଼ିବା ଏବେ। ଏବେ ଚାଲୁ କରିବା, ତମେ ବସି ପଡ଼। କେମିତି ଲାଗୁଛି ଆଗ ଟିକେ ଟେଷ୍ଟ କରିଦେବା।
ତ ଯେମିତିକି ଦେଖିପାରୁଥିବେ, ବାଇଗଣ କେମିତି ଦେଖାଯାଉଛି, ବାଇଗଣ ଚଟଣି। ଇଏ ହେଉଛି ପୁରା ଶୁଖୁଆ ଭଜା, ଶୁଖୁଆ ଭଜା।
ଶୁଖୁଆ ଟିକେ ପଡ଼ିଛି।
ଇଏ ଆମର ପଖାଳ ରେଡ଼ି। ପଖାଳ ଦୁଇଟା ଜାଗାରେ ରେଡ଼ି ଅଛି। ମହାନ୍ତି ବାବୁ ଖାଇବା ପାଇଁ ବି ରେଡ଼ି। ତ ମହାନ୍ତି ବାବୁ କହିବେ କେମିତି, ୱାଓ, ମହାନ୍ତି ବାବୁ କେମିତି ଲାଗୁଛି କହିବେ ସେ ଏବେ। ଆଃ, ଏକ ନମ୍ବର।
ଏକ ନମ୍ବର।
ତା ସାଙ୍ଗରେ ଶୁଖୁଆର ଟିକେ ରିଭ୍ୟୁ ନେବା, ଶୁଖୁଆ କେମିତି ହେଇଛି ଶୁଖୁଆ ସାଙ୍ଗରେ। ହେଲା, ମହାନ୍ତି ବାବୁଙ୍କର ରିଭ୍ୟୁ ପୁରା ଏକ ନମ୍ବର ଅଛି। ତ ଏବେ ମୁଁ ବି ଏବେ ଖାଇବା ପାଇଁ ଖାଇବୁ ଏବେ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯୋଡ଼ି ହେଇ ରୁହନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ବହୁତ ଜଲ୍ଦି ଅପଲୋଡ଼ ହେବ। Stay tune,